କଥା ଥରେ ଶୁଣ ଯାଜ୍ଞସେନୀ, ମୋ କଥା ଥରେ ଶୁଣ।
ଛାଡ଼ି ଦିଅ ମୋତେ ଠାକୁରେ।
ଯାଜ୍ଞସେନୀ।
କାହିଁକି ଆଉ ବଞ୍ଚିବି, କାହା ପାଇଁ ବଞ୍ଚିବି?
ଯାଜ୍ଞସେନୀ।
ନିଜର ବୋଲି ଯିଏ ଥିଲେ, ସେମାନେ ମତେ ନିଷ୍ଠୁର ଅନ୍ତରେ ପର କରିଦେଲେ ଠାକୁରେ।
ଯାଜ୍ଞସେନୀ। ଯାଜ୍ଞସେନୀ।
ସେମାନେ ମତେ ପର କରିଦେଲେ।
ନା ନା ଯାଜ୍ଞସେନୀ ନା, ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପରା ତୁମ ନିଜର। ହଁ ଯାଜ୍ଞସେନୀ, ମୁଁ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ଠାକୁରେ? ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କିବା ଦୋଷେ ସହିଲୁ ମୁଁ ଏଡ଼େ ନିର୍ଯାତନା ଠାକୁରେ?
ଯାଜ୍ଞସେନୀ, ଯାଜ୍ଞସେନୀ।
କାହିଁକି ସହିଲି ଏଡ଼େ ନିର୍ଯାତନା ଠାକୁରେ, କାହିଁକି?
ଯାଜ୍ଞସେନୀ, ତୁମେ
ହେ ଗିରିଧାରୀ,
ଯାଜ୍ଞସେନୀ,
କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି?
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ କେଶବ?
ଯାଜ୍ଞସେନୀ।
ଥାଉ ବାକ୍ୟ। ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଆଉ ଦୁଶାସନ ରକ୍ତରେ ୟା ଦୌପଦୀ ଦିନେ ଲେଖିବ ମହାଭାରତ ଠାକୁରେ, ୟା ଦୌପଦୀ ଦିନେ ଲେଖିବ ମହାଭାରତ।
ନା ନା ଯାଜ୍ଞସେନୀ, ନା। ତୁମେ ମୋତେ ଅଭିମାନ କରି ଚାଲିଗଲେ ସୁଦ୍ଧା ମୁଁ ତୁମକୁ କେବେ ଛାଡ଼ିବିନି ଯାଜ୍ଞସେନୀ, ମୁଁ ତୁମକୁ କେବେ ଛାଡ଼ି ରହିପାରିବି ନାହିଁ। ବୃକ୍ଷର ଛାଇଟା ବୃକ୍ଷକୁ ଛାଡ଼ି ଯେତେ ରହିଲେ ମଧ୍ୟ ବୃକ୍ଷ ଯେପରି ତା ଛାଇକୁ ଛାଡ଼ି ରହିପାରେ ନାହିଁ, ଠିକ୍ ସେହିପରି ତୁମକୁ ଛାଡ଼ି ମୁଁ ରହିପାରେ ଯାଜ୍ଞସେନୀ, ତୁମକୁ ଛାଡ଼ି ମୁଁ ରହିପାରିବି ନାହିଁ।
ବୃକ୍ଷ ମୂଳରେ ବାସ କରିବା ପାଣ୍ଡବଙ୍କ ଭାଗ୍ୟରେ କଣ ଲେଖା ଅଛି କେଶବ?
ପାର୍ଥ, ତୁମେ ପୁଣି ଦୋଷ ଲଡ଼ି ଦେଉଛ ମୋର ଲଲାଟେ। ହଁ ପାର୍ଥ, ତୁମେ ପୁଣି ଦୋଷ ଲଡ଼ି ଦେଉଛ ମୋର ଲଲାଟେ।
ଯମ ସମ ପଞ୍ଚଭ୍ରାତ ଆମେ, ଭୀରୁ ଦୁର୍ବଳ ନିର୍ଲଜ ନିଷ୍କ୍ରିୟ।
ପାର୍ଥ, ପାର୍ଥ,
ତେଣୁ କାହାରିକୁ ନ ଦେଖାଇ ଆମ୍ଭର ବଦନ ଚାଲିଯିବୁ ଦୀର୍ଘ 12 ବର୍ଷ ବନବାସ କଷ୍ଟ।
ପାର୍ଥ,
ଏହା କଣ ସବୁ ତୁମର ଇଚ୍ଛା କେଶବ?
ପାର୍ଥ,
ଏହା କଣ ସବୁ ତୁମର ଇଚ୍ଛା?
ହେଲେ ପାର୍ଥ, କିବା ମୋର ଅପରାଧ? ପାର୍ଥ, କିବା ମୋର ଅପରାଧ?
ସଖା।
ପାର୍ଥରେ ଦୋଷ ସର୍ବନାଶ। ଦେଲି କଟି ବସ୍ତ୍ର, ଉଠାଇଲି ଅସ୍ତ୍ର, ଦେଲି କଟି ବସ୍ତ୍ର, ଉଠାଇଲି ଅସ୍ତ୍ର, ଆରତେ କଲି ଉଦ୍ଧାର, କିବା ଅପରାଧ ମୋର।
କ୍ଷମା କର ହେ କେଶବ। 12 ବର୍ଷ ଥିବ ତୁମ୍ଭେ ଆମ୍ଭର ଅନ୍ତରେ।
ପାର୍ଥ।
ତୁମ ବିନା ଏ ପାଣ୍ଡବଙ୍କର ନାହିଁ ଗତି ମୁକ୍ତି।
ପାର୍ଥ।
ହଁ ସଖା, ତୁମ ବିନା ଏ ପାଣ୍ଡବଙ୍କର ନାହିଁ ଗତି ମୁକ୍ତି।
ପାର୍ଥ।
ସଖା, ତୁମର ଅନ୍ତରୁ ଆମ୍ଭକୁ କେବେ ନ କରିବ ପର।
ପାର୍ଥ।
ଆସୁଛି ସଖା, 12 ବର୍ଷ ପରେ ହୋଇବ ସାକ୍ଷାତ।
ପାର୍ଥ।
ହଁ ସଖା, 12 ବର୍ଷ ପରେ ହୋଇବ ସାକ୍ଷାତ।
ଯାଅ, ଯାଅ ପାର୍ଥ, ଯାଅ। ତୁମେ ଚାଲିଯାଅ ଦୀର୍ଘ 12 ବର୍ଷ କାଳ। 12 ବର୍ଷ ଶେଷେ, 12 ବର୍ଷ ଶେଷେ ନିଶ୍ଚୟ ହୋଇବ ସାକ୍ଷାତ। ଆଉ ତାପରେ ଆରମ୍ଭ ହେବ ଏ କୁରୁକ୍ଷେତ୍ର ମହାଭାରତ ସମର। ହଁ ସଖା, ଦୀର୍ଘ 12 ବର୍ଷ ପରେ ଆରମ୍ଭ ହେବ ଏ କୁରୁକ୍ଷେତ୍ର ମହାଭାରତ ସମର।